ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ଏକାମ୍ର କାନନରେ ଆୟୋଜିତ ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀରେ। ତେବେ ଆପଣ ଦେଖିପାରୁଥିବେ, ଯୁଆଡ଼େ ଆଖି ବୁଲେଇବେ କେବଳ ଫୁଲ ହିଁ ଫୁଲ, ଯାହାକୁ ଦେଖିଲେ ଆଖି ଲାଖି ଯାଉଛି। ତେବେ ବର୍ତ୍ତମାନ ମୁଁ ଆମ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଆପଣଙ୍କୁ ଦେଖାଇବାକୁ ଚାହିଁବି ଏଇ ସୁନ୍ଦର ଫୁଲକୁ। ଦେଖିପାରୁଥିବେ କେତେ ସୁନ୍ଦର ସାଜସଜ୍ଜା ହୋଇଛି, ଯାହାକୁ ଦେଖି ଆଖି ଲାଖି ଯାଉଛି। କ୍ୟାମେରା ଯୁଆଡ଼େ ବୁଲୁଛି, ଦେଖିପାରୁଥିବେ କେବଳ ଫୁଲ ହିଁ ଫୁଲ। ଆଉ ବାଲିଯାତ୍ରା ଭଳି ଲୋକଙ୍କ ଗହଳି ମଧ୍ୟ ଏଠାରେ ହୋଇଛି। ତେବେ ବର୍ତ୍ତମାନ ମୁଁ ଅନୁରୋଧ କରିବି ଦେଖାଇବାକୁ ୱାଟର ଫାଉଣ୍ଟେନ୍ ଏବଂ ବିଭିନ୍ନ ପ୍ରକାର ଫୁଲକୁ ମଧ୍ୟ। ଫୁଲ ର ପୋଷାକ ପିନ୍ଧି ବିଭିନ୍ନ ରୂପରେ ସଜାଯାଇଛି। ତା ସହିତ ଦେଖିପାରୁଥିବେ ପ୍ରଜାପତି, ମୟୂର ଆଦି ବିଭିନ୍ନ ଆକୃତି ଦିଆଯାଇଛି ଏହି ଫୁଲରେ ସଜାଯାଇ। ତେବେ ଏଥିରେ ରାଜ୍ୟର ବଡ଼ ବଡ଼ ନର୍ସରୀ ଏବଂ ପ୍ଲାଣ୍ଟ ଆସୋସିଏସନ ଏବଂ ରୋଜ୍ ସୋସାଇଟି ମଧ୍ୟ ଅଂଶଗ୍ରହଣ କରିଛନ୍ତି ଏବଂ ଯାହାକୁ ଦେଖିବା ପାଇଁ ଦୂର ଦୂରାନ୍ତରରୁ ଅନେକ ଲୋକ ଧାଇଁ ଆସୁଛନ୍ତି। ତେବେ ଆମ ସହିତ ଅଛନ୍ତି କିଛି ଦର୍ଶକ। ତେବେ ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ନେବା, କେତେ ଖୁସି ଅଛନ୍ତି ଏବଂ କ'ଣ କହିବେ ୟାକୁ ଦେଖିକି।
ଆମେ ଏଠି ଭୁବନେଶ୍ୱରରୁ ଆସିଛୁ।
ଆଚ୍ଛା, କେତେ ଖୁସି ଲାଗୁଛି ୟାକୁ ସବୁ ଦେଖିକି?
ହଁ, ଦେଖିକି ବହୁତ ଖୁସି ଲାଗୁଛି।
ଆପଣ ଘରେ ଗଛ ଲଗେଇଛନ୍ତି?
ନା, ଗଛ ଘରେ।
ମୋ ନାଁ ଜସ୍ମିତା ଆଉ ଆମେ ଭୁବନେଶ୍ୱରର ବାସିନ୍ଦା। ଆଉ ଆମେ 3 ଦିନ ହେଲାଣି ଆସିଲୁଣୁ, ଆଜି ଲାଷ୍ଟ ତ ଆସିଛୁ ଆଉ ଏନ୍ଜୟ କରୁଛୁ। ଆଉ ବହୁତ ଖୁସି, କାରଣ ଘର ପାଖ ନା, ସେଥିପାଇଁ ବହୁତ ଖୁସି ଲାଗୁଛି।
ଲାଗୁଛି? ସୋସାଇଟିକୁ କ'ଣ ମେସେଜ ଦେବେ ଗଛ ଲଗାଇବାକୁ?
ସୋସାଇଟିକୁ ଆମେ କ'ଣ ମେସେଜ ଦେବା ଯେ ଆମର ଆଜିକାଲି ଯେଉଁ ଖରାଦିନେ ଯେଉଁ ଗରମ ହେଉଛି, ସେଥିପାଇଁ ବି ଆମର ଗଛର ବହୁତ ଆବଶ୍ୟକତା ଅଛି। ଆଉ ଫୁଲର ହେଉଛି ଆମର ଗୋଟେ ସୌନ୍ଦର୍ଯ୍ୟ। ତା ଫୁଲର ମାନେ ଆମର ମାନସିକ ଚିନ୍ତାଧାରା ବି ଫୁଲ ଠାଇଁକି ଆମର ଅଛି। ଆମେ ଗୋଟେ ମାଇଣ୍ଡ ଅପସେଟ୍ ଅଛି, ଫୁଲକୁ ଦେଖିଲେ ଆମେ ସ୍ମାଇଲ୍ ଆସିବ ଅଟୋମେଟିକାଲ, ଏମିତି ଆଉ।
ଆଚ୍ଛା, ଆପଣ ଗଛ ଲଗାଇବାକୁ ଭଲ ପାଆନ୍ତି?
ହଁ, ଭଲ ଲାଗେ।
କେତେ ଗଛ ଲଗେଇଛନ୍ତି, କ'ଣ କ'ଣ?
ଏମିତି ମାନେ ଜାଗାର ଯେତିକି ଆଉ।
ଧନ୍ୟବାଦ। ତେବେ ଆମ ସହିତ ଯୋଡ଼ି ହୋଇଥିଲେ ଜଣେ ମ୍ୟାଡ଼ାମ୍ ଏବଂ କହୁଥିଲେ ସେ ମଧ୍ୟ ଅନେକ ଗଛ ଲଗାଇଛନ୍ତି ଏବଂ ଖୁବ୍ ଖୁସି ଲାଗେ ତାଙ୍କୁ, ଏଇ ଫୁଲକୁ ଦେଖିଲେ ମନ ଖୁସି ହେଇଯାଏ। ତେବେ ଆଉ କିଛି ଦର୍ଶକଙ୍କ ପ୍ରତିକ୍ରିୟା ନେବା, ସେମାନେ କେତେ ଖୁସି ଅଛନ୍ତି ପଚାରି ବୁଝିବା। ମ୍ୟାଡ଼ାମ୍, କୋଉଠୁ ଆସିଛନ୍ତି?
ମୁଁ ତ ଛତିଶଗଡ଼ରୁ, ବଟ୍ ଆମେମାନେ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ପଢ଼ୁଛନ୍ତି। ଆମେ ଯେତେବେଳେ ଜାଣିଲୁ ଫ୍ଲାୱାର୍ସ ହେଉଛି, ତ ମାନେ ଗ୍ରିନରୀ ତ ଇମ୍ପୋର୍ଟାଣ୍ଟ, ତ ସେତେବେଳେ ଆମେ ନା ଆସିଲୁ, ବହୁତ ଭଲ ଲାଗୁଛି। ଆଉ ଏସବୁଟା ହେଉଛି ମାନେ ଭଲଟା।
ଆଚ୍ଛା, ଆପଣ ଗଛ ଲଗାନ୍ତି? କ'ଣ କ'ଣ ଗଛ ଲଗେଇଛନ୍ତି?
ହଁ, ଆମେ ତ ଏଗ୍ରିକଲଚର ଷ୍ଟୁଡେଣ୍ଟଟା, ତ ସେଥିରୁ ମାନେ ସବୁ ପ୍ରକାରର ଫୁଲ ମାନେ ଅଛି ଆଉ ହର୍ଟିକଲଚର ବି ସବଜେକ୍ଟ, ତ ଏଟା ଆମକୁ ଶିଖିବାକୁ ମିଳୁଛି ଆମକୁ ସବୁଟା।
ଆଜିକାଲି ପରିବେଶ ପ୍ରଦୂଷିତ ହେଉଛି, ତ ସୋସାଇଟିକୁ କ'ଣ ମେସେଜ ଦେବେ?
ଯେତିକି ଗଛ ମାନେ ଲଗେଇବେ ସେତିକି ଭଲ, ଏୟାର ପଲ୍ୟୁସନରୁ ବଚିବା ଲାଗି ପଡ଼ିବା, ଆଉ ସେଇଟା ହିଁ ଭଲ, ଯେତିକି ଗଛ ମାନେ ଲଗାଅ ସେଇଟା।
ତେବେ ଆମ ସହିତ ଜଣେ ଷ୍ଟୁଡେଣ୍ଟ ଯୋଡ଼ି ହୋଇଥିଲେ, ସେ ବି କହୁଥିଲେ କି ସୋସାଇଟି ପାଇଁ ଗଛ କେତେ ଉପକାର, ସେ ସମୟରେ ସେ ସମ୍ପର୍କରେ ଆମକୁ ବୁଝାଉଥିଲେ। ତ ଆପଣମାନେ ମଧ୍ୟ ନିଶ୍ଚିନ୍ତ ଗଛ ଲଗାନ୍ତୁ।
ମୋ ନାଁ ହେଉଛି ସତ୍ୟନାରାୟଣ ରାଉତ। ମୁଁ କ୍ଲାସ୍ 8ରେ ପଢ଼େ। ଆଉ ମୁଁ ଏଇଠି ଆସିଲା ପରେ ବହୁତ ଭଲ ଲାଗୁଛି, କାହିଁକିନା ଏଇଠି ବହୁତ ବିଭିନ୍ନ ପ୍ରକାର ଫୁଲ ଏ ବିଷୟରେ ଦେଖିବାକୁ ମିଳୁଛି, ସୁନ୍ଦର ସୁନ୍ଦର, ଆଉ ତା ବିଷୟରେ ଜାଣିବାକୁ କଥା ବି ମିଳୁଛି, ଯେଉଁଠିକି ଦେଖି ପୁରା ମନ ପୁରି ଯାଉଛି। ମୁଁ ମାନେ ଆଶ୍ଚର୍ଯ୍ୟ ହେଇଗଲି କି ଏତେ ସୁନ୍ଦର ଡିଜାଇନ୍ ବି ହେଇପାରେ। ମାନେ ମୁଁ ମୋ ବାପାଙ୍କ ସହିତ ଆସିଥିଲି, ତ ଦେଖିଲାକୁ ମୋତେ ବହୁତ ଖୁସି ଲାଗୁଛି କି ହଁ, କି ଏତେ ପ୍ରକାର ଫୁଲ ଅଛି। ମୁଁ ଦେଖିଲେ ଭାବୁଛି କି ଆଉ କିଛି ଫୁଲ ତାଠୁ ନେଇକି ବି ଯିବି ଘରକୁ।
ତ ଗଛ ଲଗାଇବା ଦ୍ୱାରା କ'ଣ କ'ଣ ଫାଇଦା ହେଇଥାଏ ଆଉ କ'ଣ କହିବେ?
ଗଛ ଲଗାଇବା ଦ୍ୱାରା ଆମ ପରିବେଶ ସଫା ରହେ ଆଉ ସୁସ୍ଥ ବି ରହେ। ଆମେ ଗଛ ଅଧିକ ଲଗାଇବା ଦ୍ୱାରା ଆମେ ଛାଇ ପାରିବାରୁ। ଆଜିକାଲିକା ଯେଉଁ ପଲ୍ୟୁସନ୍ ପାଇଁ, ଯେମିତି ଦିଲ୍ଲୀରେ ଯେଉଁଟା ଅଛି, ତ ସେଇଥିପାଇଁ ଗଛ ଲଗାଇବା ବହୁତ ଗୋଟେ ନିହାତି ଦରକାର। ଆଉ ସୁନ୍ଦର ସୁନ୍ଦର ଲଗେଇଲେ ସେଇଟା ଆହୁରି ବି ବହୁତ ସୁନ୍ଦର ଦିଶିପାରିବ।
ତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ବି କହିବେ ଗଛ ଲଗାଇବା ପାଇଁ?
ନିଶ୍ଚୟ। ଆମ ସ୍କୁଲ ଯେଉଁ ଅଛି, ସେଇଥିରେ ବି ଆମେ ଗଛ ଲଗାଉ। ଆମେ ଯେଉଁ ସ୍କାଉଟ୍ ଆଣ୍ଡ ଗାଇଡ଼ ଅଛି, ସେଇଥିରେ ବି ଆମେ ଗଛ ଗୋଟେ ଗୋଟେ ନେଇକି ଲଗାଉ। ମୁଁ ବି ଗୋଟେ ଗଛ ଦେଇଛି।
ତେବେ ଦେଖିପାରୁଥିଲେ, ଆମ ସହିତ ଯୋଡ଼ି ହୋଇଥିଲେ ଜଣେ କୁନି ପିଲା, ସେ ବି କହୁଥିଲେ କି ଗଛ ଲଗାଇବା ଦ୍ୱାରା ସମାଜକୁ କ'ଣ କ'ଣ ଲାଭ ମିଳିଥାଏ। ତେବେ ଆପଣ ମଧ୍ୟ ନିଶ୍ଚିନ୍ତ ଗଛ ଲଗାନ୍ତୁ, କାରଣ ଏଠି କୁନି ପିଲାଟିଏ ମଧ୍ୟ ଗଛ ଲଗାଇବାକୁ ଆପଣମାନଙ୍କୁ ଆହ୍ୱାନ ଦେଉଛି।
ନା, ଦେଖିକି ତ ବହୁତ ଖୁସି ଲାଗୁଛି।
ସମାଜକୁ ବାର୍ତ୍ତା ଦେବାର ଅଛି ଏଇଆ କି ଯେ ସମସ୍ତେ ଫୁଲ ଗଛ ଲଗାନ୍ତୁ, ଫୁଲକୁ ଭଲ ପାଆନ୍ତୁ। ଫୁଲକୁ ଭଲ ପାଇଲେ କ'ଣ ଆମର ଏକ ତ ସ୍ୱାସ୍ଥ୍ୟ ପାଇଁ ବି ଠିକ୍ ଅଛି, ଅକ୍ସିଜେନ୍ ଫକ୍ସିଜେନ୍ ଗଛ ଲଗେଇଲେ ବି ଅକ୍ସିଜେନ୍ ମିଳିବାର ଅଛି। ସବୁ ଜିନିଷ ଭଲ ଲାଗେ, ଗୋଟେ ଫୁଲଟାକୁ ଦେଖିଦେଲେ ବି ଗୋଟେ ଭଲ ଲାଗେ ଯେ ହଁ ଗୋଟେ ଭଲ ଲାଗୁଛି। ନିଜ ଗଛ ବି ନିଜ ବାଡ଼ିରେ ବି ଆମେ ଲଗାଉଛୁ, ଗଛ ଲଗେଇଲେ ଭଲ ଲାଗେ। ସେଥିପାଇଁ ଭଲ ଫୁଲକୁ ଭଲ ପାଉଛୁ ବୋଲି ଆସିଛୁ।
ଧନ୍ୟବାଦ। ତ ଆମ ସହିତ ସାର୍ ଥିଲେ ଏବଂ ଆଲୋଚନା କରୁଥିଲେ ଗଛ ଲଗାଇବା ଦ୍ୱାରା ପରିବେଶ ପାଇଁ କେତେ ଲାଭଦାୟକ ହୋଇଥାଏ ଏବଂ ସମସ୍ତଙ୍କୁ ଫୁଲ ଗଛ ଲଗାଇବାକୁ ମଧ୍ୟ କହୁଥିଲେ। ତେବେ ଆମ ସହିତ ଅଛନ୍ତି ଆଉ ଜଣେ ମ୍ୟାଡାମ, ତେବେ ତାଙ୍କ ପ୍ରତିକ୍ରିୟା ନେବା।
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆମେ ହାଫ୍ ଆନ୍ ଆୱାର ହେଲା ଆସିଲୁନି, ପିଲାମାନେ ସେପଟେ ଖେଳା ଖେଳି କଲେ, ଆଉ ଏପଟ ସେକ୍ସନରେ ତ ଫୁଲ ଅଛି, ବହୁତ ବଢ଼ିଆ ଲାଗୁଛି, ସବୁ ପ୍ରକାରିଆ ଫୁଲ। ମୁଁ ବି ଘରେ ବହୁତ ଫୁଲ ଗଛ ଲଗେଇଛି, ବାଲକୋନିରେ ଲଗେଇଛି। ୟାକୁ ଦେଖିଲାଠୁ ବହୁତ କିଣିକି ନେଇଯିବାକୁ ଇଚ୍ଛା ହେଉଛି। ତ ଭଲ ଲାଗୁଛି, ଓଭରାଲି ବହୁତ ଭଲ ଲାଗୁଛି। ବାକି ସଞ୍ଜବେଳେ କ'ଣ ହେବ ତ ଆମେ ଜାଣିନୁ, ଏପଟେ ବୋଧେ କଲରଫୁଲ୍ ଶୋ ସବୁ ହେବ। ଆମେ ୱେଟ୍ କରିବୁ, ଦେଖିବୁ, ଯିବୁ ସେଇ ଅନୁସାରେ।
ତେବେ ଦେଖୁଥିଲେ, ସମସ୍ତେ କହୁଥିଲେ ସମସ୍ତଙ୍କୁ ଖୁବ୍ ଖୁସି ଲାଗୁଛି ଏଇ ଗଛ ଏବଂ ଫୁଲର ପରିବେଶ ଦେଖିକି। ତେବେ ଆପଣମାନେ ମଧ୍ୟ ନିଶ୍ଚିନ୍ତ ଗଛ ଲଗାନ୍ତୁ ଏବଂ ଥରୁଟିଏ ଏଠିକି ଆସି ବୁଲି ମଧ୍ୟ ଯାଆନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଖୁସି ଲାଗିବ। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିରଞ୍ଜନଙ୍କ ସହ ସୋନାଲି ତ୍ରିପାଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।